କ୍ୱେଶ୍ଚନକୁ ସମସ୍ତେ ଆସନ୍ତୁ। ଗୋଟିଏ ନିର୍ବାଚନ 40% ଭୋଟ ପାଇଲା ଏବଂ 1500ରେ ପରାଜିତ ହେଲା, ସେ ତାର ଭୋଟ ସଂଖ୍ୟା ବୁଝି ଯାଇଛ? ଏ କ୍ୱେଶ୍ଚନଟି ଜାଣି ପାରିଛ ଯେ କେମିତି? ମ୍ୟୁଟ ରୁହ। ଯୋଉମାନେ ବୁଝି ନାହାନ୍ତି ରୁହ, ଯଦି ବୁଝି ଯୋଉଠି ନ ବୁଝି ସେ କଣ କହିଛନ୍ତି? ଜଣେ ପ୍ରାର୍ଥୀ 40% ଏଠି ଦେଇଛି। ଏଠି କଣ କହିଛି ନା 1500ରେ ପରାଜିତ ହେଲା। ଏଠି ଆଉ ପରସେଣ୍ଟେଜ ଦେଇନାହିଁ। ତେବେ ବିଜେତାର ଭୋଟ ସଂଖ୍ୟା ଆମକୁ କେତେ ମାଗିଛି? ତେଣୁ ଏଠି ଯଦି ଭୋଟକୁ ଯଦି ଆମେ ଏଠି ଏ ଭୋଟ ପାଇଲା କିଏ? 40% ଜଣେ ପାଇଛି, ତାହେଲେ 40 ଏକ୍ସ ରେ ହଉଛି କଣ? 40 ଏକ୍ସ ରେ କଣ ଇଏ ଜିତିଛି ନା ପରାଜିତ ହେଇଛି କୁହନ୍ତୁ? 40 ଏକ୍ସ ଟା କଣ?
ଜିତିଛି।
କ୍ୱେଶ୍ଚନ କୁ ଭଲ ଭାବରେ ପଢିଲେ ଆନ୍ସର ଜାଣିପାରିବେ। ଗୋଟିଏ ନିର୍ବାଚନରେ ଜଣେ ପ୍ରାର୍ଥୀ 40% ଭୋଟ ପାଇଲା ଏବଂ 1500 ଗୋଟି ଭୋଟରେ ପରାଜିତ ହେଲା, ତେବେ ବିଜେତାର ଭୋଟ ସଂଖ୍ୟା କେତେ? 40% ଟା ଜିତିବାର ଭୋଟ ନା ହାରିବାର ଭୋଟ?
ଜିତିବାର।
ସାର୍, ଜିତିବାର।
ଜିତିବାର ସାର୍।
ଆଚ୍ଛା।
ସାର୍, ଆନ୍ସର 6 6।
ଟୋଟାଲ ଏଠି ଆନ୍ସର କେତେ?
600 ହବ ସାର୍।
ସାର୍, ଆନ୍ସର ସି ତ ହବ, କିନ୍ତୁ ଆମେ ଜାଣିନେ କେନକ ହବ।
ଆଚ୍ଛା, ତ ଯୋଉମାନେ ଆନ୍ସର ଦେଇଛନ୍ତି, ଯୋଉମାନେ ଆନ୍ସର ତାହେଲେ ଦେଇଛନ୍ତି, କେମିତି ହବ ଜାଣିନ?
ସାର୍, ଡି ହବ ସାର୍, ଏକ୍ସପ୍ଲେନ ବି କରିହବ।
କଣ?
ସାର୍, ଏଇ ଯୋଉ
ଜାଣିଛୁ ସାର୍। କେମିତି ହବ 4500।
ସାର୍, ଆପଣ ଟିକେ ଏକ୍ସପ୍ଲେନ କରନ୍ତୁ।
ଆଚ୍ଛା, ମତେ କହିଲ, ଯୋଉମାନେ ଅପସନ ସି କହିଲ, ସେମାନେ ଆନ୍ସର ମାନେ ଏମିତି ଖାଲି ଜାଣିଛନ୍ତି ଅପସନ ସି ହବ ନା ତାର କେମିତି କଣ କରାଯିବ ସେଟା ଜାଣିଛନ୍ତି?
କେମିତି ହବ ଜାଣିଛୁ ସାର୍, କହିପାରୁ।
ହଁ ସାର୍, ଟୋଟାଲ ଭୋଟ ଏକ୍ସ ନେବା।
ହଁ। କୁହନ୍ତୁ।
ତାପରେ ସେଠି 40 ଏକ୍ସ ଦେଇଛି।
ଟୋଟାଲ ଭୋଟ ଆମେ ନେବେ।
ସେଠି ଟୋଟାଲ ଭୋଟ ଏକ୍ସ, ତାପରେ ସେ 40% ଭୋଟ ଜିତିଛି। ମାଇନସ୍ 1500।
ଏଠି ସମସ୍ତେ ଲକ୍ଷ୍ୟ କରନ୍ତୁ, ସମସ୍ତେ ମ୍ୟୁଟ ରୁହନ୍ତୁ, ମୁଁ ବୁଝାଉଛି ସମସ୍ତଙ୍କୁ। ସେ କଣ କହିଛି ଯେ ଗୋଟେ ନିର୍ବାଚନରେ ଜଣେ ପ୍ରାର୍ଥୀ 40% ଭୋଟ ପାଇଲା ଏବଂ 1500 ଗୋଟି ଭୋଟରେ ପରାଜିତ ହେଲା। ମାନେ 40% ଜଣେ ପ୍ରାର୍ଥୀ ଭୋଟ ପାଇଛି, 1500 ଗୋଟିରେ, 1500 ଗୋଟି ଭୋଟରେ ସେ ପରାଜିତ ହେଇଛି। ତେବେ ବିଜେତାର ଭୋଟ ସଂଖ୍ୟା କେତେ? ତାହେଲେ ଟୋଟାଲ ଭୋଟକୁ ଯଦି ଆମେ ଏଠି ଏକ୍ସ ନଉଛୁ, ତାହେଲେ ଇଏ 40 ହେଲେ ଆମର ଯଦି ଟୋଟାଲ 100 ହୁଏ, ତାହେଲେ ଇଏ 40% ଦେଇଛି, ତାହେଲେ 40% ମାଇନସ 60%।
60%।
ନୁହେଁ କି? ଏମିତି ଲେଖିବା ପାଇଁ ଗଲେ ଏଠି ଯଦି ଆମର ଟୋଟାଲ ଭୋଟଟା ଏକ୍ସ ହୁଏ, ତାହେଲେ ଏଠି
ପରଟା ଖାଉଛି, ପରଟା।
40x To 60x minus 1500 ମଧ୍ୟ ଲେଖିପାରିବା।
40%।
ନହେଲେ ଏମିତି
ଏବେ ଆମର ଏବେ କ୍ଲାସ ହଉଛି, ଖାଉଛି ଦେଖ।
40x minus 60x equal to 1500 ମଧ୍ୟ ଲେଖିପାରିବା, ହଁ କି ନାଇଁ? 40x minus 60x equal to 1500 ଲେଖିପାରିବା। ତାହେଲେ ଏଠି 40 ରୁ 60 ଗଲେ 20x।
ସାର୍, ଆଉଥରେ
Sir, minus two 20 X.
mute କରନ୍ତୁ।
Minus 20 x Is equal to minus 1500.
କରିଦେଲେ। ସମସ୍ତେ ଟିକେ ମ୍ୟୁଟ କରିଦିଅନ୍ତୁ।
ମ୍ୟୁଟ କରୁଛି।
ସାର୍।
ସମସ୍ତେ ମ୍ୟୁଟ କରିଦିଅନ୍ତୁ, ବୁଝେଇଦେବି। ଯଦି ନ ବୁଝିପାରିବେ, ମତେ ତାପରେ ଆପଣ ମାନେ ପଚାରି ପାରିବେ। ଯେତେ ଥର ପଚାରିବେ ମୁଁ ଜଣେଇଦେବି। କିନ୍ତୁ ମୁଁ ବୁଝେଇବା ଟାଇମରେ ଆପଣ ମାନେ କେହି ବି କିଛି କୁହନ୍ତୁ ନାହିଁ, କାହିଁକିନା ମୁଁ ବୁଝେଇଲେ ହେଲେ ଆପଣ ଯଦି କହୁଛନ୍ତି, ସମସ୍ତଙ୍କର ପ୍ରୋବ୍ଲେମ ହଉଛି, କେହି ବି ଠିକରେ ବୁଝିପାରୁନି। ଠିକ ଅଛି, ସମସ୍ତେ ଫାଷ୍ଟ ମୁଁ ବୁଝଉଛି, ବୁଝେଇ ସାରିବା ପରେ ଯଦି ହଉଛି ମତେ ଯେତେ ଥର ପାରିବେ ପଚାରିବେ, ମୁଁ ଆପଣଙ୍କୁ ଜଣେଇଦେବି। ହେଲା, ସମସ୍ତେ ମ୍ୟୁଟ ରୁହନ୍ତୁ।
ଧରାଯାଉ ଟୋଟାଲ ଭୋଟ ହଉଛି ଆମର ଏକ୍ସ। ତ ଆମେ ସବୁବେଳେ କୁ କେତେ ଧରୁ? 100% ଧରୁ, ଯାହା ବି ପରସେଣ୍ଟ ରୁ ନଉ, ଶତକଡ଼ା ମାନେ 100। ତ ଏଠି ସେ କହିଛି 40x ରେ ଭୋଟ ପାଇକି ମାନେ କଣ ହେଲା, ତାର 1500 ଗୋଟିଏ ଭୋଟରେ ସେ ପରାଜିତ ହେଇଛି। ତାହେଲେ ଏଇ 40% ହଉଛି ଯିଏ ହାରିଛି, ପରାଜିତ ଯିଏ ହେଇଛି ତାର 40% ର ମାନେଟା ହଉଛି 1500 ଗୋଟି ଭୋଟରେ ସେ ପରାଜିତ ହେଇଛି। ତା ମାନେ ଏଠି କିସ ହେଇଛି ନା ଏଠି 100%, 100% ମାନେ ଆମେ ଏଠି ଯଦି 40 ଇଏ ଯଦି ହଉଛି, 40 ହେଲେ 40x, ଆଉ ଜଣେ କଣ ହବ 60x। 40x minus 60x ହଉଛି କେତେ? 1500। ତାହେଲେ ଇଏ ଏଠି 40x plus 60 କେତେ ଆମର, 40 60 କେତେ? 100। ଏଠି 100। ତ ପରାଜିତ ମାନେ ଏଠି ମାଇନସ କଲୁ is equal to 1500। ତାହେଲେ 40x minus 60x is equal to 1500। ତାହେଲେ 40x ରୁ 60x ଆମର ଇଏ କେତେ? 20x is equal to 1500। 20x is equal to 1500 ହେଲେ x is equal to 1500 by 20। ଇଏ କଟିଲେ ଆପଣଙ୍କର କେତେ ଆସିବ? 75। 75 ହେଲେ ବିଜେତାର ଭୋଟ ସଂଖ୍ୟା କେତେ? 60, 60x। ତାହେଲେ 60 ଇଣ୍ଟୁ 75 ମାନେ 75 is equal to କେତେ? 4500। ତ ଆପଣଙ୍କର ବିଜେତା ଯିଏ ତାର ଭୋଟ ସଂଖ୍ୟା ହେଉଛି 4500। ଅପସନ ସି ହଉଛି ରାଇଟ ଆନ୍ସର। ଏବେ କୁହନ୍ତୁ, କିଏ ଯଦି ବୁଝି ପାରୁନାହାନ୍ତି, କୋଉଠି ବୁଝି ପାରୁନାହାନ୍ତି ମତେ କୁହନ୍ତୁ।
ସାର୍, ଏଇଟା -20x ହେଇଥାନ୍ତା ନା?
ସାର୍, ସେଇ ଇକ୍ୱେସନ ଟା ବୁଝି ହେଲାନି।
ଏଇପଟେ -20x ଏପଟେ ହବନି କି? ଆରେ ଦେଖ, -20x, ଆରେ ମୁଁ ଏଇପଟେ ଲେଖିବି 40x minus, ଏପଟେ ଇକ୍ୱେସନ ମୁଁ ଯଦି ଲେଖିବି ଯେ 40x is equal to 60x minus 1500, ତ ଏଠି ମୁଁ ପୁଣି କଣ କରିବି ନା 40x ଇଏ ଏପଟକୁ ଆସିବ minus 60x is equal to minus 1500। ତ ପୁଣି ଲେଖିବି minus 20x is equal to minus 1500। ପୁଣି କହିବି ଆପଣଙ୍କୁ ମାଇନସ୍ ମାଇନସ୍ ସେଠି କଟିଲା, ତାହେଲେ x is equal to 1500 by 20। ପୁଣି ୟାକୁ କାଟିଲେ ଆନ୍ସର ଆସିବ 75। ତେଣୁ ଏତେ ସବୁ ଜିନିଷ ଆପଣଙ୍କୁ ଯଦି ମୁଁ ଆପଣଙ୍କୁ ଏସବୁ ଷ୍ଟେପ୍ ଆପଣଙ୍କୁ ଗୋଟେ ଗୋଟେ ଷ୍ଟେପ୍ ଯଦି ବତେଇବି, ତାହେଲେ ଆପଣ ଏକ୍ଜାମରେ କେମିତି ଏସବୁ କ୍ୱେଶ୍ଚନକୁ ଫେସ୍ କରିବେ? ଯଦି ଏଇ ଛୋଟ ଆପଣ ଜାଣିଛନ୍ତି ଯେ ଆମର ମାଇନସ୍ ମାଇନସ୍ କଟିଯିବ, ଯଦି ସେଇ ମାଇନସକୁ ଧରିକି ଯଦି ବସିବେ ଆପଣ ଏକ୍ଜାମରେ, ମାଇନସ୍ ମାଇନସ୍ ଯଦି ତାକୁ ଲେଖୁଥିବେ ବସିକି, ତାହେଲେ ଆପଣଙ୍କ ଟାଇମଟା କେତେ ୱେଷ୍ଟ ହବ ଦେଖନ୍ତୁ। ଆମର ତ ଆନ୍ସର ସାଙ୍ଗରେ ମତଲବ, ଆମର ଆନ୍ସର ଠିକ ବାହାରିବାର ଅଛି, ପ୍ରୋସେସ ଠିକ ହବାର ଅଛି। ବୁଝିପାରିଲ ନା? ଏଇଠି ସେ ଆଉ ଥରେ ଇକ୍ୱେସନ ଟା କଣ ହେଲା ଦେଖନ୍ତୁ ସମସ୍ତେ। ପରସେଣ୍ଟେଜ ମାନେ 100 ବୋଲି ଜାଣିଛ ନା ନାଇଁ ମତେ ଟିକେ କହିଲ, ଶତକଡ଼ା ମାନେ 100 ବୋଲି?
ଆଜ୍ଞା ସାର୍।
ହଁ ସାର୍।
100। ତ ସିଏ କହୁଛେ 40% ଜଣେ ପାଇଛି, 40% ପାଇଛି ମାନେ ଆଉ କେତେ ପରସେଣ୍ଟ ରହିଛି 100ରୁ?
60%।
60।
60% ରହିଛି। ତାହେଲେ 100% ରୁ ଜଣେ 40% ପାଇଛି, ଆଉ ଜଣେ 60% ପାଇଛି। କ୍ଲିୟର ଏଇଟା?
ଆଜ୍ଞା ସାର୍।
ଏତିକି କ୍ଲିୟର କି ନାହିଁ?
ହଁ ସାର୍।
ତ ଏଠି ସେ କଣ ଯେ 40% ଭୋଟ ପାଇଲା ଏବଂ 1500 ଗୋଟି ଭୋଟରେ ପରାଜିତ ହେଲା। ତାହେଲେ 40x is equal to 60x minus 1500। ବୁଝିପାରିଲ ନା ନାଇଁ? ଏଟା ବୁଝିପାରିଲ ନା ଏବେ?
ଆଜ୍ଞା, ବୁଝିଗଲି। ଆଜ୍ଞା ସାର୍।
ଏବେ ବୁଝିପାରିଲ?
Yes sir.
ତ 40x is equal to 60x minus 1500।
ତାପରେ ଏବେ କରିପାରିବ ଯେ 40x ଏପଟେ ଅଛି, ଏପଟେ ମାଇନସ୍ 60x ଆସିବ, is equal to ଇଏ ମାଇନସ୍ 1500 ହେବ, ପୁଣି minus 20x is equal to minus 1500। ଇଏ ମାଇନସ୍ ମାଇନସ୍ କଟିଯିବ, 20x is equal to 1500, x is equal to 1500 by 20। ଇଏ କାଟିଗଲେ, ଇଏ କାଟିଗଲେ ହବ 75। ତ ଆମର x ର ହଉଛି 75। ଆମେ ଠିକ ଅଛି 60x ନେଇଥିଲୁ, ତାହେଲେ 60 ଇଣ୍ଟୁ x 75, 60 into 75 କେତେ? 45। ଏବେ ବୁଝିପାରିଲ କି ନାହିଁ କହିଲ?
ଆଜ୍ଞା ସାର୍।
ଯଦି ବୁଝିପାରୁନ କି କୋଉଠି ଡାଉଟ ରହିଛି, ମତେ ପଚାର, କିଛି ଅସୁବିଧା ନାହିଁ, ମୁଁ ବୁଝେଇବି। କିନ୍ତୁ କ୍ୱେଶ୍ଚନରେ ଯେମିତି ଆପଣଙ୍କର ଡାଉଟ ନ ରୁହେ।
ସାର୍, ସର୍ଟକଟ ଟ୍ରିକ୍ ଟା ଆଉଥରେ କୁହନ୍ତୁ।
ଏଥିରେ ସର୍ଟକଟ ଟ୍ରିକ୍ ଦେଖ, ପ୍ରୋସେସ ଜାଣିଗଲ ନା? ପ୍ରୋସେସ ଜାଣିଗଲ ମାନେ ତୁମେ ସର୍ଟକଟ ଟ୍ରିକ୍ ଆରାମସେ କରିପାରିବ। କେମିତି ସର୍ଟ, ଏଟା ସର୍ଟରେ କେତେ ଜଲ୍ଦି ଆପଣ ମାନେ କରିବେ, ମୁଁ ଏବେ କହୁଛି, ଦେଖନ୍ତୁ ନା କାଢିବେ। ଆପଣ ଡାଇରେକ୍ଟ ଚିନ୍ତା କରନ୍ତୁ ଯେ ଏଠି 40 ଦେଇଛି, 40 ମାନେ ଆମର ଏଠି ହଉଛି 60, 40 60, ତ ଆମର କେତେ ଏଠି ବାକି ରହୁଛି 20। ତାହେଲେ 20 ମାନେ ଇଏ 1500 ବାଇ 20 ଡାଇରେକ୍ଟ ଏଠି ଆପଣ ମାନେ କରିବେ ତ କାଟିଦେବେ, ଆପଣଙ୍କର ହେଲା 75। 75 ମାନେ 75, ଆମେ ନେଇଥିଲୁ 60, 60 ଇଣ୍ଟୁ 75, ଆନ୍ସର ଆପଣଙ୍କର 45 ଆସିଗଲା। କିନ୍ତୁ ଫାଷ୍ଟ ହଉଛି ଆପଣଙ୍କୁ ପ୍ରୋସେସଟା ହଉଛି ଜାଣିବାର ଅଛି। ଏଇ ଟାଇପର ଯଦି କ୍ୱେଶ୍ଚନ ଆପଣ ପ୍ରୋସେସ ଜାଣିଗଲେ, ନେକ୍ସଟ ଟାଇମ ଯେତେବେଳେ ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କର ଆସିବ କି ଏକ୍ଜାମରେ ଆସିବ, କଣ ଆପଣ ଏକ୍ଜାମରେ ଏଇ। ତେଣୁ ମ୍ୟାଥ ଆପଣ କୁହାଯାଏ, ମ୍ୟାଥ ଆପଣ ଯେତେ ପ୍ରାକ୍ଟିସ କରିବେ, ଯେତେ ପ୍ରାକ୍ଟିସ କରିବେ, ସେତେ ଭଲ ଭାବରେ ଆପଣମାନେ କରିପାରିବେ। ଏଇ ଟାଇପର କ୍ୱେଶ୍ଚନ ଖାଲି ଆପଣ କ୍ୱେଶ୍ଚନ ପଢିଦେଲା ପଢି ସାରିବେ, ଆପଣଙ୍କର ଆନ୍ସର ଆପଣଙ୍କୁ ଆସିଯାଇଥିବ। କିନ୍ତୁ ଫାଷ୍ଟ ହଉଛି ପ୍ରାକ୍ଟିସ ଦରକାର। ବୁଝିପାରିଲ ସମସ୍ତେ?
ଆଜ୍ଞା।
ଆଜ୍ଞା ସାର୍।
ସମସ୍ତେ କ୍ଲିୟର?
ଆଜ୍ଞା ସାର୍।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ।
D.
Sir,
D.
D sir.
Option D.
Sir, D, 180 degree.
D.
ବି କହୁଛନ୍ତି ନା ଡି କହୁଛନ୍ତି?
D. D.
D 180 degree.
ଆଚ୍ଛା, ଠିକ ଅଛି। ଅପସନ ଡି ହଉଛି ସମସ୍ତେ ଜାଣିଥିବାର ରାଇଟ ଆନ୍ସର। ଏଇ ଟାଇପର କ୍ୱେଶ୍ଚନ ମଧ୍ୟ ଆପଣଙ୍କର 2017ରେ ଆସିଥିଲା। ଆମେ ଆଜି ଯାହା ବି ମ୍ୟାଥ କରୁଛୁ, ସବୁ 2017ରେ ଆପଣଙ୍କର ଏକ୍ଜାମରେ ଆସିଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 3:4, ତେବେ ସେମାନଙ୍କ କ୍ଷେତ୍ରର ଅନୁପାତ କଣ?
Sir, option B.
Option B, sir.
B.
Option B.
B sir.
ଆଚ୍ଛା, ଅପସନ ବି। କେବଳ ୟା ଆନ୍ସର ଜାଣିଛନ୍ତି ନା କେମିତି ହେଲା ବି ଜାଣିଛନ୍ତି?
ସାର୍, ହଁ, ଜାଣିଛେ କେମିତି ହେଲା।
କୁହନ୍ତୁ। ଆପଣ ମାନେ ଖାଲି ଆନ୍ସର ହବ, କିନ୍ତୁ ଆଉ ତାର ପ୍ରୋସେସ କେହି ବି ଠିକରେ ଜାଣି ପାରୁନାହାନ୍ତି। ତେଣୁ ଏଥର ମତେ ପଚାରିବା ପାଇଁ ପଡିବ।
ସାର୍, ଏଇଠି ଦେଇଛି ଦୁଇଟି ବୃତ୍ତ।
କୁହନ୍ତୁ।
ସାର୍, ଏଇଠି ଦେଇଛି ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ 3:4। ତାହେଲେ ବ୍ୟାସାର୍ଦ୍ଧ ହେଲେ ଅଧା ଅଧା ହେଉଛି, ବ୍ୟାସ ହେଲେ ଫୁଲ ହେଉଛି, ତାହେଲେ ତାର ସ୍କୋୟାର, ତାହେଲେ 3 3 9, 4 4 16।
ଆଚ୍ଛା, ଆଉ କିଏ କହିପାରିବେ?
ସାର୍, ମୁଁ କହିବି।
ହଁ, କୁହନ୍ତୁ କୁହନ୍ତୁ।
ଭଏସ କ୍ଲିୟର ଆସୁନି ଆପଣଙ୍କର।
4 4 9 କଣ 4 4 16।
ଆଚ୍ଛା, ଆପଣଙ୍କ ଭଏସ କ୍ଲିୟର ଆସୁନି, ଠିକ ଅଛି। ଦେଖନ୍ତୁ, ଆଚ୍ଛା ପିଲାମାନେ, ଜାଣିଛ ବୃତ୍ତର ଆମର କ୍ଷେତ୍ରଫଳର ସୂତ୍ର କଣ?
ଆଜ୍ଞା, ପାଇ ଆର ସ୍କୋୟାର।
ପାଇ ଆର ସ୍କୋୟାର।
ପାଇ ଆର ସ୍କୋୟାର ବସେଇବେ ଆପଣମାନେ, ତାକୁ ଆରାମସେ କରିପାରିବେ। ପାଇ ଆର ସ୍କୋୟାର ହେଲେ ଏଠି କଣ ହବ? ଏଇ
ସାର୍, ପାଏ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧଟା।
ହଁ।
ସାର୍, ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧଟା ଧର ନେଲେ 3x, ଆଉ ସେକେଣ୍ଡ ନେଲେ 4x। ସେମାନଙ୍କର
ହୁଁ।
ଅନୁପାତ ହେଲା, ପ୍ରଥମଟାରେ ହେଲା ପାଏ 3, 3 ର ସ୍କୋୟାର ଆର ବାଇ ପାଏ 4 ର ସ୍କୋୟାର। 3 ର ସ୍କୋୟାର ହଉଛି 9 ବାଇ 4 ର ସ୍କୋୟାର ହଉଛି 16।
ସମସ୍ତେ ଏଟା ବୁଝିପାରିଲ ନା?
ଆଜ୍ଞା ସାର୍।
ନାଇଁ, କ୍ୱେଶ୍ଚନ କାହାର ଡାଉଟ ଅଛି? ଡାଉଟ ଅଛି?
ନା ସାର୍।
ନା ସାର୍।
ନା ସାର୍।
ସାର୍, କୋଶ୍ଚିନ୍ ଟା ଆଉଥରେ କୁହନ୍ତୁ, ମତେ ସ୍କ୍ରିନ୍ ଆସୁନି।
ସ୍କ୍ରିନ୍ ଆସୁନି? ଆପଣ ନେଟୱାର୍କ ଥରେ ଚେକ୍ କରିଦିଅନ୍ତୁ, ନହେଲେ ଥରେ ଏକ୍ଜିଟ୍ ହେଇକି ଆଉ ଥରେ ଇନ୍ କଲେ।
ସାର୍, ଖାଲି ଶୁଣା ଯାଉଛି, ଜମା ବି ସ୍କ୍ରିନ୍ ଆସୁନି।
ମାନେ ଫାଷ୍ଟ ରୁ ସ୍କ୍ରିନ୍ ଆସୁନି?
ଦୁଇଟି ବୃତ୍ତର ଅନୁପାତ।
ଆପଣଙ୍କର କ୍ୱେଶ୍ଚନ ଅଛି, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 3:4, ତେବେ ସେମାନଙ୍କ କ୍ଷେତ୍ରର ଅନୁପାତ କଣ?
ଭାଜୁ।
ଆଚ୍ଛା, ଏ କ୍ୱେଶ୍ଚନ ଟି ସମସ୍ତେ ଏବେ କ୍ଲିୟର। ନେକ୍ସଟ କ୍ୱେଶ୍ଚନ ଯିବା।
ଆଜ୍ଞା।
ଆଜ୍ଞା ସାର୍।
ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ଏଇ ଟାଇପ ର କ୍ୱେଶ୍ଚନ ଦେଖନ୍ତୁ, ଆମେ ଯେତେ ବି ପ୍ରିଭିୟସ ଇୟର ଡିସ୍କସନ କରିକି ଆସିଛୁ, ଏଇ ଟାଇପ ର କ୍ୱେଶ୍ଚନ ଆପଣଙ୍କର ସିଓର ଆସୁଛି।
ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ ହେଉଛି ଏତିକି।
ୟାର ସର୍ଟକଟ, ଲଙ୍ଗ ସର୍ଟ, ଲଙ୍ଗ ସବୁ ଟ୍ରିକ୍ ଆପଣଙ୍କୁ ୟାର ଜଣେଇଛି। ଜଲ୍ଦି କୁହନ୍ତୁ, ୟାର ଆନ୍ସର କଣ ହବ?
ସଂଖ୍ୟାର ମଧ୍ୟର ଅନୁପାତ ହେଉଛି ସେମାନଙ୍କ LCM ହେଉଛି ପ୍ରଥମ ସଂଖ୍ୟା।
ସାର୍। ସାର୍, 45।
ଆଚ୍ଛା, ଆଉ କିଏ କହିପାରିବେ?
3 3 9।
ସାର୍, କୋଶ୍ଚିନ୍ ଟା କୁହନ୍ତୁ।
3 3 9।
ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ ହେଉଛି 3:4। ଦୁଇଟି ସଂଖ୍ୟା ମଧ୍ୟରେ ଅନୁପାତ ହେଉଛି 3:4 ଏବଂ ସେମାନଙ୍କର LCM ହେଉଛି 180। ତେବେ ପ୍ରଥମ ସଂଖ୍ୟାଟି କେତେ?
45 କେମିତି ହେଲା? ଦୁଇଟି ସଂଖ୍ୟା
ସାର୍, ଏ ହବ।
ଆଚ୍ଛା, ଯୋଉମାନେ ଏ କହିଲେ ତାଙ୍କର ଆନ୍ସର ଠିକ ଅଛି, ବଟ୍ ମତେ କେହି ଜଣେ କୁହନ୍ତୁ ଆପଣଙ୍କର ଅପସନ ଏ କେମିତି ହେଲା? ଆପଣଙ୍କର 45, ଆପଣଙ୍କର ଏ କ୍ୱେଶ୍ଚନ ର ଆନ୍ସର ଆପଣମାନେ କେମିତି କଲେ?
ଦୁଇ ସଂଖ୍ୟା ମଧ୍ୟରେ ଅନୁପାତ ହେଉଛି LCM ହେଉଛି 180।
କେହି କହିପାରିବେ?
ବାଇ 4 କଲେ ହବ।
ସାର୍, ମୁଁ କହିମି। ସାର୍, ମୁଁ କହିମି।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ଅନୁପାତ ଦେଇଛି।
ଏ କଟେଇ ଦେଇ।
ଆପଣଙ୍କ ଭଏସ କ୍ଲିୟର ଶୁଣା ଯାଉନି, ଆପଣ କୁହନ୍ତୁ।
ସାର୍, କିଛି ଶୁଭା ଯାଉନି।
ବାରମ୍ବାର କରୁଥିବେ ଦିଦି।
ଆପଣଙ୍କ ଭଏସ ଆସୁନି କ୍ଲିୟର। ଆଚ୍ଛା, ଆଉ ଜଣେ କିଏ କହିଲେ? ପ୍ରଦୀପ ବେହେରା, କୁହନ୍ତୁ, କେମିତି କଲେ କୁହନ୍ତୁ।
Sir, LCM by 3 into 4 କରିବା, ତାପରେ କଟେଇଲେ ଆସିବ 15। 15 into 3 equal to 45.
ଆଚ୍ଛା।
ସାର୍, ମୁଁ କହିବି ନା?
ହଁ, କୁହନ୍ତୁ।
ସାର୍।
ବୋଧେ ଆପଣଙ୍କ ସାଇଡରେ କିଛି ପ୍ରୋବ୍ଲେମ ଅଛି, ଆପଣଙ୍କ ଭଏସ କିଛି ବି ଶୁଣା ଯାଉନି ଠିକରେ। ଠିକ ଅଛି, ଏ ଟାଇପର ଯେତେବେଳେ କ୍ୱେଶ୍ଚନ ଆସିବ ଆପଣଙ୍କର, ଦେଖନ୍ତୁ, ଏ ଟାଇପର କ୍ୱେଶ୍ଚନ ଗୋଟେ ସର୍ଟକଟ ଟ୍ରିକ୍ ଅଛି, ମୁଁ ଆପଣଙ୍କୁ ବହୁତ ଟାଇମ କହିଛି। କ୍ୱେଶ୍ଚନର ସର୍ଟକଟ ଟ୍ରିକ୍ କଣ ନା 180 ବାଇ ଏ ଦିଟାକୁ ଗୁଣନ କରିଦେବେ ବାଇ 12 ଇକ୍ୱାଲ ଟୁ 15। ତ 15 ଆସିଲା, ତ ଆପଣ କଣ ମାଗିଛି? ପ୍ରଥମ ସଂଖ୍ୟାଟି କେତେ? ତ ଫାଷ୍ଟ ଇଏ 3, ସେକେଣ୍ଡ ସଂଖ୍ୟା ଆମର 4। ତ ଆମକୁ ପ୍ରଥମ ମାଗିଛି, ତାହେଲେ 15 ଗୁଣନ 3, 15 ଗୁଣନ 4। ତ ଫାଷ୍ଟ ସଂଖ୍ୟା ଆମର କେତେ ହେଲା? 45। ସେକେଣ୍ଡ ସଂଖ୍ୟା ହଉଛି କେତେ? 15 ଇଣ୍ଟୁ 4 60। ତ ଆମକୁ ଏଠି ମାଗିଛି ପ୍ରଥମ ସଂଖ୍ୟାଟି କେତେ, ତାହେଲେ ପ୍ରଥମ ସଂଖ୍ୟା ହଉଛି ଆମର 45। ଯଦି ମାଗିଥାନ୍ତା ଦ୍ୱିତୀୟ ସଂଖ୍ୟାଟି କେତେ, ତାହେଲେ ଆନ୍ସର ହେଇଥାନ୍ତା 60। ଯଦି ମାଗିଥାନ୍ତା ଦୁଇଟି ସଂଖ୍ୟାର ସମଷ୍ଟି କେତେ, ତାହେଲେ ଦୁଇଟାକୁ ମିଶେଇକି ଆନ୍ସର କହିଥାନ୍ତେ।
Yes, sir.
ହେଲା, କ୍ୱେଶ୍ଚନ ଟା ସମସ୍ତେ କ୍ଲିୟର ନା? ଏଇ ଟାଇପର ଯେତେବେଳେ କ୍ୱେଶ୍ଚନ ଆସିବ, ଏଇ ଟାଇପର ହିଁ କରିବେ। ଏଇଟା ହଉଛି ତାର ସବୁଠାରୁ ସର୍ଟକଟ ଟ୍ରିକ୍। ମ୍ୟୁଟ କରିଦିଅନ୍ତୁ, ଇକୋ ହଉଛି। ଯଦି ଆପଣ ଏକ୍ସ ନେଇକି ଯଦି କରିବେ, ଏକ୍ସ ନେଇକି ବି ଆପଣ ମାନେ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। ଗୋଟେ ଯଦି ଆପଣ 3x ଧରିବେ, ଅନ୍ୟଟି ହଉଛି ଆମର 4x। ତାହେଲେ ଏଲସିଏମ ଆମର ଦେଇଛି 180, ତାହେଲେ 180 ବାଇ 3 ଇଣ୍ଟୁ 4, ତାହେଲେ 180 ବାଇ 12। ଆପଣ ସେଇ ମେଥଡକୁ ପୁଣି ପଳେଇ ଆସିଲେ, ପୁଣି ଆଉ କାଟିବେ, ଇଏ ହବ 15। ବୁଝିପାରିଲେ? ସେଠି 15 ହେଲା, ତ 15 ହେଲେ ଆମର ଫାଷ୍ଟ ଏକ୍ସ ଆସିଲା 15, ତାହେଲେ 3x, ତାହେଲେ 3 ଇଣ୍ଟୁ 15 ହଉଛି, 3 ଇଣ୍ଟୁ 15 ହଉଛି 45, 4 ଇଣ୍ଟୁ 15 ହଉଛି ଆମର 60। ହେଲା, ଏବେ ବୁଝିପାରିଲେ ସମସ୍ତେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍।
Yes, sir.
ସମସ୍ତେ କ୍ୱେଶ୍ଚନ ଟି କ୍ଲିୟର?
ଆଜ୍ଞା ସାର୍।